ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଶିଶୁମାନଙ୍କର ଓଜନ ବୃଦ୍ଧି ହେବା ପାଇଁ ଆପଣମାନଙ୍କ ପାଖରେ ଆଜି ମୁଁ ସେୟାର କରିବାକୁ ଯାଉଛି ଶାଗୁ ଏବଂ ସୁଜିରେ ପ୍ରସ୍ତୁତ ଗୋଟେ ରେସିପି। ଆସନ୍ତୁ, ଆପଣମାନେ ଏହି ରେସିପିକୁ ପିଲାମାନଙ୍କୁ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରରେ ମଧ୍ୟ ଆରାମସେ ଦେଇପାରିବେ। ମୁଁ ଫାଷ୍ଟ ସେଓକୁ କାଟି କରି ନେଇଯାଇଛି ଗୋଟେ ଗ୍ରେଟରରେ। ସୁଜି ନେଇଛି, ଶାଗୁ ନେଇଛି, ଚିନି ନେଇଛି, ଅମୁଲ ନେଇଛି, ଆଲମଣ୍ଡ, କାଜୁ, ଅଖରୋଟ ଏବଂ କଦଳୀ ନେଇଛି। ମୁଁ ଏବେ କଡ଼େଇକୁ ଗ୍ୟାସ୍ରେ ବସେଇ ନେଇଛି ଏବଂ କ୍ଷୀର ପ୍ରଥମରୁ ମୁଁ ଫୁଟେଇ କରି ରଖିଦେଇଥିଲି, ସେଇଟାକୁ ଆଉ କିଛି ସମୟ ଫୁଟେଇ ଦେଉଛି। ତ ତାପରେ ମୁଁ ଚିନି ପକାଇ ଦେଉଛି। ଚିନି ପକାଇକି ଆପଣ କିଛି ସମୟ ପର୍ଯ୍ୟନ୍ତ ଟିକେ ଗୋଳି ନେବେ। ସୁଜିକୁ ଫାଷ୍ଟରୁ ମୁଁ ଦେଶୀ ଘିଅରେ ଭାଜିକି ରଖିଥିଲି। ତ ଆପଣ ଗୋଟେ ଚାମଚ ନେବେ। ମୁଁ ଗୋଟେ ଥର ଖାଇବା ପାଇଁ ନେଉଛି, ସେଥିପାଇଁ ମୁଁ ଗୋଟେ ଚାମଚ ନେଉଛି। ତାପରେ ମୁଁ ଶାଗୁ ପକାଇ ଦେଉଛି। ଆଉ ଏ ଶାଗୁ ଯେଉଁଟା ନେଇଛି, ମୁଁ ତାକୁ ଭିଜେଇକି ରଖିନଥିଲି, କାହିଁକିନା ଏଇଟା ରନ୍ଧା ଶାଗୁ ନୁହେଁ। ଏଇଟା ପାଣିରେ ଭିଜେଇଲେ ଆରାମସେ ଭିଜିଯିବ, ପାଣିରେ ଗୋଟେ ସେକେଣ୍ଡରେ ବି ଭିଜିଯିବ। ତ ମୁଁ ସେଓ କାଟିକି ନେଇଥିଲି, ତ ସେଓ ପକାଇ ଦେଉଛି। ତାପରେ ଆପଣ କିଛି ମୁଁ କଦଳୀ ପକାଇ ଦେଉଛି, ତାପରେ ଅମୁଲ ପକାଇ ଦେଉଛି। ତ ଆପଣମାନେ ଚାହିଁଲେ ଚିନି ବଦଳରେ ମଧ୍ୟ ଗୁଡ଼ ପକାଇ ପାରିବେ, ନହେଲେ ପିଲାମାନଙ୍କର ଲାକ୍ଟୋଡିକ୍ସ କିମ୍ବା ନାନପ୍ରୋ ମଧ୍ୟ ପକାଇ ପାରିବେ। ତ ମୁଁ କାଜୁ, ଆଲମଣ୍ଡ, ଅଖରୋଟ, କିଛି ଗୋଲମରିଚ ଏବଂ ଗୁଜୁରାତି ମୁଁ ଏବେ ତାକୁ ଛେଚି ଦେଉଛି। ତ ଛେଚିକି ତାପରେ ଆପଣ ତାକୁ ସେଥିରେ ପକାଇଦେବେ। ତାପରେ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ଦେବେ। ତାପରେ ଗ୍ୟାସ୍ ବନ୍ଦ କରିକି ଗୋଟେ ଡଙ୍କି ସାହାଯ୍ୟରେ ଆପଣ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି କଦଳୀ ଏବଂ ସେଓ ଯେଉଁ ସିଝି ଯାଇଥିବ, ସେଇଟା ଭଲ ଭାବରେ ମିକ୍ସ ହେଇଯିବ। ତ 2ରୁ 3 ମିନିଟ୍ ଏମିତି ମିକ୍ସ କଲା ପରେ ତାପରେ ଆପଣ ବାହାର କରିଦେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି।